ନମସ୍କାର ଆଜ୍ଞା, ମୋ ନାଁ ଭାନୁମତୀ ଜେନା, ଘର କଣ୍ଟିପୁର। ଯାଉ ବଡ଼ ଖୁସିର ଦିନ, ବହୁତ ଭଲ ଲାଗୁଛି। କିଛି ଦିନ ଧରି ଆମ ଏ ଯେଉଁ ମହାଦେବ ମନ୍ଦିରରେ ବହୁତ କିଛି କାର୍ଯ୍ୟକ୍ରମ ହେଇ ଚାଲୁଛି। ଯାଉ 2 ବର୍ଷ ହେଲା ଏଇ ଯେଉଁ ଶିବ ପାର୍ବତୀଙ୍କର ବାହାଘର, ବହୁତ ଆନନ୍ଦ ଲାଗୁଛି। ବହୁତ ଗାଁର ଲୋକମାନେ ଆସୁଛନ୍ତି। ଆଗରୁ ତ ରାସ୍ତାଘାଟ ନଥିଲା, କିନ୍ତୁ ବହୁତ ସୁବିଧା ହେଇଯାଇଛି। ବହୁତ ଜନସମାଗମ ହେଉଛି। ବିଶେଷ କରି ଆମ ଗାଁରେ ଗୋବିନ୍ଦ ଚନ୍ଦ୍ର ସାମଲ, ମୁଁ ତାଙ୍କ ନାଁ କହିଦେଉଛି, ମୋତେ ଖରାପ ଭାବିବେନି। ସେ ଯାହା ହଉ ମନ୍ଦିରଟିକି ବହୁତ ଆଗକୁ ଆଗକୁ ନେଉଛନ୍ତି। ମୁଁ ଏଇ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସାର୍ଙ୍କର ଜୀବନ ଦୀର୍ଘାୟୁ ହେଉ, ସେ ଆହୁରି ଉନ୍ନତ ଧରଣର କାର୍ଯ୍ୟକ୍ରମ କରିଚାଲନ୍ତୁ ଆଉ ଦେଶବାସୀ ଗ୍ରାମବାସୀଙ୍କୁ ଏମିତି ଆନନ୍ଦ ଦେଇଚାଲନ୍ତୁ।
ମୁଁ ହେଉଛି ରେଣୁକା ବେହୁରିଆ, କଣ୍ଟିପୁର।
ଶିବ ବିବାହ ଉତ୍ସବରେ ଆପଣ ଆସିଛନ୍ତି, କଣ କହିବେ?
ଏଇ ଯେଉଁ ଅଲୌକିକ ଦୃଶ୍ୟ, ଦେବଦେବ ମହାଦେବଙ୍କର ଏଇ ଯେଉଁ ଅପାର କରୁଣାର ଏଇ ଯେଉଁ ରହସ୍ୟ, ଏଠୁ ତ ମନ ଛାଡୁନାହିଁ ଯିବାକୁ।
ମୁଁ ଶ୍ରୀମତୀ ମନୋରମା ରଥ, ଅଙ୍ଗାଳ କୂଳସାହି ବାସିନ୍ଦା।
ଶିବ ପାର୍ବତୀ ଉତ୍ସବରେ କଣ କହିବେ? ଆସିଛନ୍ତି ଶିବ ପାର୍ବତୀ।
ଶିବଙ୍କ ବିଷୟରେ କ'ଣ କହିବୁ? ଶାମେଶ୍ୱର ତ ଆମର ଏ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁର। ଯିଏ ଯାହା ମାନସିକ କରନ୍ତି, ସିଏ ବାବା ପୂରଣ କରନ୍ତି। ଆମେ ବି ନିଜେ ବାବାଙ୍କର ଅନୁଭବ କରିଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ବାବାଙ୍କୁ ଡାକିଦଉଁ, ବାବା ଆମର ଚଳନ୍ତି ପ୍ରତିମା, ସମସ୍ତଙ୍କର ଦୁଃଖ ସେ ଶୁଣନ୍ତି। ବାବା ଶାମେଶ୍ୱର ଏମିତି କିଛି କାମ ନାହିଁ ଯେ ସିଏ ନ ଶୁଣିଛନ୍ତି। କିନ୍ତୁ ଏଠି ଅନୁଷ୍ଠିତ ହେଉଛି ଜାଗର ମେଳା, ଆମର ଶିବ ପାର୍ବତୀ ଉତ୍ସବ, ବିଭିନ୍ନ ପ୍ରକାର ଅନୁଷ୍ଠାନ ଏଠି ପର୍ବପର୍ବାଣୀ ପାଳନ କରାଯାଏ। ଏ ଅଞ୍ଚଳର ବିଖ୍ୟାତ ଠାକୁର ଆମର ଶାମେଶ୍ୱର।
ମୋ ନାଁ ଅଟଳ ବିହାରୀ ନାୟକ। ମୁଁ ଏଇ ଶ୍ୟାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦର ଜଣେ ସକ୍ରିୟ ସଦସ୍ୟ। ଯେ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆଜିର ଯେଉଁ ଶିବ ପାର୍ବତୀ ବିବାହ ଦିବସ କାର୍ଯ୍ୟକ୍ରମ ଉପରେ, ମୁଁ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବି। ଏ ପୀଠ ହେଉଛି ଐତିହ୍ୟ ଶୈବ ପୀଠ। 500 ବର୍ଷ ପୂର୍ବରୁ ମାଳିକା ବର୍ଣ୍ଣିତ କଥା। ଯଦି ଆପଣମାନେ କେହି ପ୍ରାର୍ଥନା ଚ୍ୟାନେଲ 2-4 ଦିନ ତଳେ ଦେଖିଥିବେ, ସେଥିରେ ଯିଏ ମାଳିକା ବଚନ ବାବଦୀୟ ସୂଚନା ପ୍ରଦାନ କରୁଛନ୍ତି, ସେ ମଧ୍ୟ ସ୍ପଷ୍ଟ କହିଛନ୍ତି, ତୁଳସୀ କ୍ଷେତ୍ରରୁ ବିରଜା କ୍ଷେତ୍ର ମଧ୍ୟମ ଭାଗରେ ଅରିଲୋ ଗ୍ରାମସ୍ଥିତ ଇଏ ଆଜି ଯାହାକୁ ଆମେ ସାମିଆ ମହାଦେବ କହୁଛନ୍ତି, ଶ୍ୟାମେଶ୍ୱର ମହାଦେବ କହୁଛନ୍ତି, ସେ ହେଉଛି ଶଙ୍କେଶ୍ୱର ନାମରେ ମାଳିକା ବର୍ଣ୍ଣିତ ଅଛି, ଶଙ୍ଖେଶ୍ୱର ନାମରେ।
ଆମର ଆଜକୁ 2 ବର୍ଷ ହେବ ବାବା ଶାମେଶ୍ୱର ପୀଠରେ ହର ପାର୍ବତୀ ବିବାହ କାର୍ଯ୍ୟ ବୈଦିକ ମତେ ଅନୁଷ୍ଠିତ ହୋଇ ଚାଲିଛି ଏବଂ ଏହି ଅଞ୍ଚଳର ପ୍ରାୟ 15 ଖଣ୍ଡ ଗ୍ରାମରୁ ଅଧିକ ଲୋକ ଆସି ଏ କାର୍ଯ୍ୟକ୍ରମରେ ସମାବେଶ ହେଉଛନ୍ତି। ଏହା ଏକ କୌଳିକ ପ୍ରଥା ଭାବରେ ଆଗାମୀ ଦିନରେ ମଧ୍ୟ ଚାଲିବାର ଯୋଜନା ରହିଛି, ଯେଉଁ ଯୋଜନା ମାଧ୍ୟମରେ ଆମେ ଏକତ୍ରିତ ହେବା, ଆମ ଭିତରେ ମନୋମାଳିନ୍ୟ, ଦ୍ୱିଧା, ଦୋଷ ରୂପ ବା ପରସ୍ପର ଭିତରେ ଯେଉଁ ଭୀରୁ ବା କାତରତାପଣ ରହିଛି, ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ଏ ବାବା ଶାମେଶ୍ୱର ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିବ ଏବଂ ଏ ଶାମେଶ୍ୱର ମନ୍ଦିର ଆମର ଅନୁମାନ କରାଯାଉଛି ଯେ ଦୀର୍ଘ 1500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମନ୍ଦିର ରହିଛି। ଆକୁ ବିଭିନ୍ନ ରୂପରେ ଲୋକ ଡାକୁଛନ୍ତି। କିଏ ସାମିଆ ଠାକୁର ଡାକୁଛନ୍ତି, କିଏ ଶାମେଶ୍ୱର ମହାଦେବ କହୁଛନ୍ତି, କିଏ ବେଣା ଭେଡ଼ିଆ, ବେଣାରୁ ବାହାରିଥିବାରୁ ବେଣା ଭେଡ଼ିଆ ଠାକୁର ମଧ୍ୟ କହୁଛନ୍ତି। କିନ୍ତୁ ଏ ଅଞ୍ଚଳର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଯେତେ ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀଙ୍କ ଉପରେ ଏ ଦେବାଦେବୀ ବିରାଜମାନ। ତେଣୁ ଏ ଦେବାଦେବୀଙ୍କ ପୀଠକୁ ମାନେ ଜାତି, ଧର୍ମ, ବର୍ଣ୍ଣ, ବିଭିନ୍ନ ଜାତିର ବହୁ ଦୂର ଦୂରାନ୍ତର ଯାତ୍ରୀମାନେ ଆସନ୍ତି।